ବନ୍ଧୁଗଣ, ଏବେ ଦେଖିବା ଗୋଟେ ସୁପର ଡୁପର ହିଟ୍ ଶୋ। କିଲୋ, କୋଉ ପାର୍ଟି ଖେଳୁଛି ବା? ମାନେ କୋଉ ଯାତ୍ରା ପାର୍ଟି ପଡିଛି କି ଭାଇ? ଆଉ କିଛି ପଚାରନି, ପାର୍ଟି ପୁରା ଧୁମ୍ ମଚଉଛି। କଣ କହିଲେ? ବହି ନା କଣ? ବହିର ପା ତିନିଟା ନା, ହଲ ବାହାରେ ହାଲାପଟା, ପାର୍କିଂ ପାଇଁ ପିଟା ପିଟି, ରାତି ଅଧରେ ରମ୍ପା ରମ୍ପି। ମାନେ ଗୋଟେ ସମୟରେ ତିନି ତିନିଟା ଶୋ। ମଲା, ଦେଖୁନାହାନ୍ତି। ଇଲୋ, ଏଠି ସବୁ କଣ ଚାଲିଛି ବା? ମଲା, ସୁପର ହିଟ୍ ଶୋ ଚାଲିଛି, ଦେଖାଯାଉନି କି? କିରେ, ଏମାନେ ତ କାହିଁ କୋଉ ଯାତ୍ରା ପାର୍ଟି କଳାକାର ଭଳିଆ ଲାଗୁନାହାନ୍ତି କି କୋଉ ପେଣ୍ଡାଲ ଭଳିଆ ଏଠି ଲାଗୁନାହିଁ। ବନ୍ଧୁ, ଇଏ ଟିକେ ଅଲଗା ପାର୍ଟି। ପେଣ୍ଡାଲ ପାଖାପାଖି ସମାନ, କିନ୍ତୁ ପାର୍ଟି ଆର ସବୁ ପୋଖତ। ବୁଝେଇ ଦଉଛୁ ଆଜ୍ଞା। ଇଏ ହେଉଛି ଭୁବନେଶ୍ୱରର ଗୋଟେ ସିନେମା ହଲ୍ ପାଖର ଦୃଶ୍ୟ। ଗାଡ଼ି ପାର୍କିଂ କରିବାକୁ ନେଇକି କୁଆଡ଼େ ଏମାନଙ୍କ ମଧ୍ୟରେ ପ୍ରଥମେ କଥା କଟାକଟି ହେଲା, ତାପରେ ଏମିତି ରୋଲ ସବୁ କଲେ ଯେ ବନ୍ଧୁ, ପୁରା କମ୍ପମାନ କରିଦେଲେ ଏରିଆରେ। ଇଏ ଭଉଣୀକୁ ଦେଖୁନାହାନ୍ତି, ଯାଇକି ସେ ଗାଡ଼ିରେ ବନେଟ୍ ଉପରେ ବସାଇଲେଣି। ଲାଗୁଛି ପାଟିତୁଣ୍ଡ କରିକି ବୋଧେ ସେ ଗାଡ଼ି ବାଲା ପଳେଇ ଯିବାକୁ ବାହାରିଥିଲା କି କ'ଣ, ତେଣୁ ବସି ପଇଲେ ଗଲା। ଆଉ ଏଥର କୁଆଡ଼େ ଯାଉଛି ଯା। ଇଲୋ ବାପା, ଏପଟେ ଦେଖବା, ଇଏ କଳା ଟି ସାର୍ଟ ପିନ୍ଧା ଭାଇ ଯାଇକି ସେ ଗାଡ଼ିର ମିରର ବୋଧେ ଭଙ୍ଗା ଭଙ୍ଗି କରୁଥିଲେ କି କ'ଣ। ସେ ଡ୍ରାଇଭର ଭାଇ କହିଲେଣି, ଭାଇ, ମୋ ମିରର କାହିଁକି ଭାଙ୍ଗୁଛ? କିଲୋ, ଏମାନେ ହଲକୁ ଫିଲ୍ମ ଦେଖିବାକୁ ଆଇଥିଲେ ନା ଏମିତି ଗଣ୍ଡଗୋଳ କରିବାକୁ ଆଇଥିଲେ ବା? ଲାଗୁଛି ହଲରେ ବୋଧେ କିଛି ଆକ୍ସନ ମୁଭି ପଡ଼ିଛି କି କ'ଣ, ସିଆକୁ ଦେଖିକି ଏମାନେ ପୁରା ଇନ୍ସପାୟାର ହେଇଯାଇଛନ୍ତି। ଆଉ ଯାହା କୁହନ୍ତୁ ଆଜ୍ଞା, ଏତେ କଥା ହେଇଗଲାଣି, ଭଉଣୀ କିନ୍ତୁ ଗାଡ଼ି ବନେଟ୍ ଉପରୁ ଉଠୁନାହାନ୍ତି। କି କଥା କିରେ, ସେଇଠି ବଇଛନ୍ତି ବୋଲି ତ ଅଡ଼ିଏନ୍ସଙ୍କର ଆଟେନସନ୍ ଡ୍ର କରୁଛନ୍ତି ନା। ଲାଗୁଛି ଭଉଣୀ ବୋଧେ ମେନ୍ ପାଟିଆର। ଆଉ ଦେଖୁନାହାନ୍ତି, ଓହ୍ଲେଇକି କେମିତି ବିଧାଟେ ମାଇଲେଣି ଗାଡ଼ିକୁ। ଇଲୋ ଇଲୋ ଇଲୋ, ଇଏ କ'ଣ ହେଲା? କିଏ ଗୋଟେ ତାଙ୍କ ଚୁଟିକୁ କ'ଣ ଝିକି ଦେଲେଣି। ହେ, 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 ଗଲା ଗଲା ଗଲା। ଇଲୋ ବାପା, ଭଉଣୀ ବି ତ କାହାକୁ ଗୋଟେ ଭିଡ଼ିକି ତଳେ ପକେଇ ଦେଲେଣି। ଏ ଆଲୋ, ଇଏ ମାଉସୀ ତାଙ୍କ ଚୁଟି ଭିଡ଼ିଥିଲେ। ହଁ ଆଜ୍ଞା, ଯେମିତି ଭିଡ଼ିଲେ ସେମିତି ଘୋଷଡ଼ା ଖାଇଲେ। ଆଉ ଇଲୋ ମାଉସୀ, ତମର କ'ଣ ଦରକାର ଥିଲା ଇଏ କଳିରେ ପଶିବାଟା? ବିଚାରୀର ଅଣ୍ଟା ଫଣ୍ଟା ଭାଙ୍ଗି ଯାଇଥିବ କି କ'ଣ କେଜାଣି। ଯାହା କୁହନ୍ତୁ ଆଜ୍ଞା, ସେ ଭଉଣୀ ଆମର ଭଲ ସଂସ୍କାର ଗଣ୍ଡେ ପାଇଛନ୍ତି। କି କଥା, ଜେଜେମା କି ଆଇ ବୟସର ଲୋକକୁ ଭଲ ସମ୍ମାନ ଦେଇପାଇଲେ, ଏଇଟା ଗୋଟେ କେଡ଼େ କଥା ନୁହଁରେ ନାରାୟଣ? ମଲା, କି କଥା, ସିଏ ତାଙ୍କ ଚୁଟି ଭିଡ଼ି ଦେଲେ, ଇଏ କ'ଣ ତାଙ୍କୁ ଛାଡ଼ିଦେବେ? ବାସ୍, ଦେଲେ ଘୋଷାରି। ସତରେ ଆମେ କ'ଣ ମିଛୁଟାରେ କହୁଥିଲୁ ଇଏ ଭଉଣୀ ଆଜିର ଶୋର ମେନ୍ ପାଟିଆର ବୋଲି? ଇଲୋ ଦେଖ ବା, ସେପଟେ ସେ ଡାହାଣ ପଟେ ଭାଇ କଣ ୟାଙ୍କ ମୁଣ୍ଡକୁ ହେଲମେଟରେ ପିଟି ଦେଲେଣି। ଇଲୋ, ତମେ ପୁଣି କିଏ? ସତରେ ନାରାୟଣ, ଏଇଠି ତ ସମସ୍ତେ ସମସ୍ତଙ୍କ ଉପରେ ଚଉଦପା। କ'ଣ କହିଲେ ଆଜ୍ଞା? ପୋଲିସ କୁଆଡ଼େ ଗଲା? ଆଇଲେଣି ବା। ଶୋ ସରିବା ପରେ ଆଇଲେ। ଦେଖିଲେ ତ ବନ୍ଧୁଗଣ, ଏମାନେ ହେଉଛନ୍ତି ଆମର ଶିକ୍ଷିତ ଆଉ ସଭ୍ୟ ଗୋଷ୍ଠୀ। ସାଧାରଣ ଗାଡ଼ି ପାର୍କିଂକୁ ନେଇକି ଏମାନେ ଏମିତି ହେଇପାରନ୍ତି। ଧୈର୍ଯ୍ୟ, ସହନଶୀଳତା ଆମର କେତେ, ଏଇଥିରୁ ବୁଝା ପଡୁଛି।